ନମସ୍କାର, ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍ତେ। ଆଉ ଏଇଟା ମୋ ଫାର୍ଷ୍ଟ ଭେଞ୍ଚରଟା, ମୁଁ ଫାର୍ଷ୍ଟ ପ୍ରୋଜେକ୍ଟ କରୁଛି। That ବି ଆମେ ଓଡ଼ିଶା ପିଲାକୁ ନେଇକି, ଓଡ଼ିଶା ଆର୍ଟିଷ୍ଟକୁ ନେଇକି ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇଛୁ, ଯେଉଁଟାକି ବଲିଉଡ଼ରେ ରିଲିଜ୍ ହେବ। ବଲିଉଡ଼ ମ୍ୟୁଜିକ୍ ଭିଡ଼ିଓଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଶାର ପୁଅକୁ ଆଉ ଆଗକୁ ନେବାକୁ ଚେଷ୍ଟା କରନ୍ତୁ।
ଭିଡ଼ିଓ ମାଧ୍ୟମରେ କ'ଣ ନୂଆ ଦେଖେଇବେ? କାହିଁକି ନା ଯେହେତୁ ଓଡ଼ିଆ ଟୁ ବଲିଉଡ, ମାନେ ପଞ୍ଜାବୀ, ତ କ'ଣ ଏଥିରେ ନୂଆ ରହିବ?
ୟେସ୍, ଆମେ ସାର୍ ଏଇଠି ଏକ୍ସପ୍ଲୋର କରୁଛୁ ଓଡ଼ିଶାକୁ, କାହିଁକି ସମସ୍ତେ ମ୍ୟୁଜିକ୍ ଆମେ ଚାହିଁଥିଲେ ବାହାରେ କରିଥାନ୍ତୁ, ବଟ୍ ଆମେ ଚାହିଁଲୁ କି ଆମ ଓଡ଼ିଶା ପୁଅ, ଓଡ଼ିଶାରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଏକ୍ସପ୍ଲୋର ହେଇକି ବଲିଉଡ଼ରେ ଯାଉ। ସେଥିପାଇଁ ଆମେ ନୂଆ ଜିନିଷ ଚେଷ୍ଟା କରୁଛୁ କି Odisha people also can do Bollywood song.
ଯେମିତି କହିଲେ ଓଡ଼ିଶାରେ ଏତେ ସୁଟିଂ ଲୋକେସନ୍ ବି ରହିଛି, କ'ଣ କୋଉ କୋଉ ସବୁ ଲୋକେସନ୍ ରହିଥିଲା?
ଆଜ୍ଞା।
ଯେମିତି
ସାର୍, ଆମର ଭୁବନେଶ୍ୱର ଅଛି ଆଉ ପୁରୀ ଅଛି, ଯେଉଁଟାକି ଆମ ପୁରୀ ଭଗବାନ ଜଗନ୍ନାଥଙ୍କର ଧାମ, ସେଇଟାକୁ ଆମେ ଏକ୍ସପ୍ଲୋର କରିଛୁ। ଡିମାଣ୍ଡ ହିସାବରେ ସବୁ ଜିନିଷ ହେଇଛି।
ବହୁତ ଏକ୍ସାଇଟେଡ୍ ଥିଲି। ଫର୍ଷ୍ଟ ଟାଇମ୍ ପାଇଁ I think ଓଡ଼ିଶାରେ ହିନ୍ଦୀ ଗୀତରେ ଏତେ ବଡ଼ କିଛି ମ୍ୟୁଜିକ୍ ଭିଡ଼ିଓ ହେଉଛି। ଆଣ୍ଡ ଆମ ହିରୋ ଦୀପକ ତ ତା ପ୍ରଡ୍ୟୁସର ହିଁ, ଆଉ ମୋର ବହୁତ ଭଲ ଫ୍ରେଣ୍ଡ ବି ହେଇଯାଇଛନ୍ତି। ବିଦୁ ସାର୍ଙ୍କ ପାଖେ ଫର୍ଷ୍ଟ ଟାଇମ୍ କାମ କରିଛି, ତ ଅବଭିୟସଲି ବହୁତ ଖୁସି ଅଛି, because ମୁଁ ଡ୍ୟାନ୍ସର ନୁହଁ, ନନ୍ ଡ୍ୟାନ୍ସର, ଆଣ୍ଡ ବିଦୁ ସାର୍ ତ ଡ୍ୟାନ୍ସର। ତ ଡ୍ୟାନ୍ସ ଶିଖିବାକୁ ଟ୍ରାଏ କଲି, ବଟ୍ ହେଲାନି, ଯାହା ହେଇଛି କରିଛି। ଆଣ୍ଡ ହଁ, ବିଶ୍ୱଜିତଙ୍କର ଗୀତଟା ବହୁତ ବଢ଼ିଆ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆପଣ ତ ମଡେଲିଂ କରୁଥିଲେ, ଏଇଟାର ଗୀତଟା ଫାର୍ଷ୍ଟ ଟାଇମ୍ ଆପଣ ଆଲବମ୍ କରିବାକୁ କଲେ?
ନୋ, ଏଇଟା ମୋ ଫର୍ଷ୍ଟ ଟାଇମ୍ ନୁହଁ, ଆଗରୁ ଆଲବମ୍ କରିଛି, ବଟ୍ ଆଲବମ୍ରେ ଏତେ ଫୋକସ୍ କରେନି। ମଡେଲିଂ ବି ମତଲବ ଏମିତି କ'ଣ ପକେଟ୍ ମନି ଆଣ୍ଡ ପ୍ୟାସନ୍ ଚକ୍କରରେ ହିଁ କରୁଛି। ମୁଁ ବେସିକାଲି MBA କରୁଛି ଆଣ୍ଡ ମୋତେ ଜବ୍ ହିଁ କରିବାର ଅଛି ଫିଲହାଲ।
ଆଜି ଭିଡ଼ିଓ ଗ୍ରାଣ୍ଡ ରିଲିଜ୍ କେତେ ଦୂର ବିଟ୍ ହେଉଛି ତମର?
ହାର୍ଟ ବିଟ୍ ପାଇଁ।
ହଁ, ଟିକେ ଏତେ ଲୋକ ଦେଖିକି ମୋର ଟିକେ ଜୋରରେ ବିଟ୍ ହେଉଛି, ଭିଡ଼ିଓ କଥା ଛାଡ଼ନ୍ତୁ।
ଓକେ, ଆଜି ତ ଲଞ୍ଚିଂ ହେଉଛି, ଏଇଟା ବି ୟୁଟ୍ୟୁବରେ ଲଞ୍ଚ ହେବ। ଆପଣ କେତେ ଏକ୍ସାଇଟ୍, ମାନେ କେତେ ଭାବୁଛନ୍ତି କେତେ ହେବ ସବୁ ଗୀତର?
ମୋ ଭିଡ଼ିଓ ତ ଅବଭିୟସଲି ମୁଁ ହିଁ ଏକ୍ସାଇଟେଡ୍ ହେବି ନା ସବୁଠାରୁ ଅଧିକ।
ଓକେ,
ହାର୍ଟବିଟ୍ ପାଇଁ ତ ସବୁବେଳେ ମୋ ହାର୍ଟବିଟ୍, ସମସ୍ତ ହାର୍ଟବିଟ୍ ବାଜୁ ସେମିତି। ଆଜି ଜୋର ଜୋର ସେ ବାଜୁଛି ହାର୍ଟବିଟ୍, କାରଣ ଆଜି ଆମେ ରିଲିଜ୍ କରୁଛୁ ହାର୍ଟବିଟ୍କୁ। ହାର୍ଟବିଟ୍ ଗୋଟେ ଅର୍ବାନ୍ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଆମେ ସମସ୍ତେ ଓଡ଼ିଶାରେ ରହିକି ବି ଆମେ ହିନ୍ଦୀ ଗୀତ ବା ପଞ୍ଜାବୀ ଗୀତ ଆମେ କରୁଛୁ, କାହିଁକିନା ଆମେ ଚାହିଁଥିଲେ ବାହାରେ କରିଥାନ୍ତୁ, because ଆମେ ଟିକେ ଲୋକେସନ୍ସ ଯେତିକି ଓଡ଼ିଶାରେ ଅଛି ଆମେ ସେଟାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛୁ। ସେଥିପାଇଁ ହିନ୍ଦୀ ପ୍ରୋଜେକ୍ଟ ଆମେ ଓଡ଼ିଶାରେ କରିବାକୁ ଚାହୁଁଛୁ। ଆଣ୍ଡ ଏଇଟା ରିଲିଜ୍ ଆଜି ହେଉଛି। ଏଥିରେ ବହୁତ ଭଲ ସିଙ୍ଗର୍ସ ମାନେ ଅଛନ୍ତି ଆଣ୍ଡ ମୁଁ ଏ music video director and choreographer.
ଦର୍ଶକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ନିହାତି ଆକ୍ସେପ୍ଟ କରିବେ, କାରଣ ପଞ୍ଜାବୀ ଗୀତ ତ ସମସ୍ତେ ଆକ୍ସେପ୍ଟ କରନ୍ତି, ମାନେ ପଞ୍ଜାବରେ ବେଶୀ, ମାନେ ଅଲ୍ ଓଭର୍ ଏଇଟା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଭଳିଆ ଯାଉଛି। ଆଣ୍ଡ ଆମେ ସେଇଠି ଆକ୍ଚୁଆଲି ଆମ ପ୍ଲାନିଂ କିଛି ନଥିଲା କରିବା ପାଇଁ ପଞ୍ଜାବରେ, ବଟ୍ ଏଇଠି ଲୋକେସନ୍ସରେ ଆମ ଓଡ଼ିଶା ଲୋକ ଆଗେ ଭଲ ପାଇବେ ବେଶୀ, କାରଣ ଆମ ଓଡ଼ିଶାକୁ ଆମେ ଏକ୍ସପ୍ଲୋର କରୁଛୁ।
ଆ ଦେହରେ ହିରୋ ହିରୋଇନ୍ କାହାକୁ ରଖିଛନ୍ତି?
ହିରୋ ଅଛନ୍ତି ନ୍ୟୁ ଫେସ୍, ନ୍ୟୁ କମର ଦୀପକ ରାଜ, ଭବାନୀପାଟଣାର ପିଲା, ବହୁତ ଭଲ ଡାନ୍ସର। ମୁଁ ତାଙ୍କୁ ଗୋଟେ ଅଡ଼ିସନ୍ସ ଦେଖିଥିଲି ଆଣ୍ଡ ତାପରେ ଭାବିଲି ୟାଙ୍କୁ ନେଇକି ଲଞ୍ଚ କରିବି ଆଣ୍ଡ ବହୁତ ହି ସୁନ୍ଦର କରିଛନ୍ତି ସେ।
ଆଉ ହିରୋଇନ୍?
ହିରୋଇନ୍ ହେଲା ସେ ଜଣେ ମଡ଼େଲ୍ ଆଣ୍ଡ ଏବେ ରିସେଣ୍ଟ ସେ ଆକ୍ଟିଂରେ ଆସିଛନ୍ତି, ତାଙ୍କ ନାଁ ଶେଫାଲି।
ବିଦୁ ସାର୍ଙ୍କର ଅଲିଉଡ଼ ମାନେ ଓଡ଼ିଆ ଆଉ ପଞ୍ଜାବୀ ଗୀତ ଭିତରେ କ'ଣ କୋରିଓଗ୍ରାଫିର ଡିଫରେଣ୍ଟ ଅଛି ଏଥିରେ ଆପଣଙ୍କର?
ୱେଲ୍, ଖୁସିର କଥା କି ଏ ବର୍ଷର ବେଷ୍ଟ ଆୱାର୍ଡ଼ ମୁଁ ପାଇଥିଲି ତରଙ୍ଗ ସିନେ ଆୱାର୍ଡ଼ସରେ। ଆଣ୍ଡ ଓଡ଼ିଆ ପଞ୍ଜାବୀ ଛାଡ଼ିକି ଏଥର ମୁଁ ତେଲୁଗୁରେ ବି ଆସିଯାଇଛି ଆଣ୍ଡ ତେଲୁଗୁରେ ମୋ ମୁଭି ପତ୍ର ଆସୁଛି ଏଥର ଜଲ୍ଦି। ଆଣ୍ଡ ଡିଫରେନ୍ସ କ'ଣ, କିନ୍ତୁ ଓଡ଼ିଶାରେ ଓଡ଼ିଆ ଗୀତ ମୋତେ ବହୁତ ଭଲ ଲାଗେ, କାହିଁକିନା ଓଡ଼ିଶାର ମାନେ ଓଡ଼ିଆ ଗୀତର ଭାଷାଟା ମୋତେ ବହୁତ ଭଲ ଲାଗେ ମୋତେ। ଆଣ୍ଡ ସେଥିରେ ଆମେ ସମସ୍ତେ ସବୁବେଳେ ଯେତେ ହିନ୍ଦୀ ଆସୁ, ଯେତେ ତେଲୁଗୁ ଆସୁ, କିନ୍ତୁ ଓଡ଼ିଆ ଗୀତ ଓଡ଼ିଆ ଗୀତ। ଓଡ଼ିଆରେ ମୁଁ ବହୁତ କରିଛି। ଆଣ୍ଡ ପଞ୍ଜାବୀ ଯେହେତୁ ଟିକେ ଇଣ୍ଟରନ୍ୟାସନାଲ୍ ଯାଉଛି, ସେଥିପାଇଁ ମୁଁ ମୋ ମନ ସବୁ ଲଗେଇଛି ଏଥିରେ। ଆଉ।
ହାଇ ବ୍ରୋ, ନମସ୍କାର, ଜୟ ଜଗନ୍ନାଥ। So this is Biswajit Mohapatra. So ଆଜି ଗୋଟେ ବହୁତ ବ୍ୟୁଟିଫୁଲ୍ ହିନ୍ଦୀ ସଙ୍ଗ୍ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ହାର୍ଟବିଟ୍। ଆଣ୍ଡ ଏ ଗୀତକୁ କମ୍ପୋଜ୍ କରିଛନ୍ତି ଆଣ୍ଡ ଲିରିକ୍ସରେ ଅଛନ୍ତି ପିନାକୀ ରଥ। ଆଣ୍ଡ ଏ ଗୀତର ସିଙ୍ଗର ହିସାବରେ ମୁଁ ଅଛି। ଆଣ୍ଡ ଆପଣମାନଙ୍କୁ ଏଠିରେ ର୍ୟାପ୍ ବି ଶୁଣିବାକୁ ମିଳିବ, ଯେଉଁଟାକି ର୍ୟାପର୍ ଅଛନ୍ତି ଦେବ ଜେ। ଆଣ୍ଡ ଏଠିରେ ଦୁଇ ଜଣ ନୂଆ ଆକ୍ଟର ଆକ୍ଟ୍ରେସ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଆପଣମାନଙ୍କ ସାମ୍ନାକୁ।
ଦୀପକ ଆଣ୍ଡ ଶେଫାଳି, ଡାଇରେକ୍ସନରେ ଅଛନ୍ତି ବିଦୁ ସାର୍। ଆଣ୍ଡ I Hope କି ଆପଣମାନେ ନିଶ୍ଚୟ ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ DN series YouTube ଚ୍ୟାନେଲରେ ରିଲିଜ୍ ହେଉଛି। I Hope definitely ଆପଣମାନେ ଏଇଟାକୁ ଜଲ୍ଦି ଦେଖିବେ ଆଣ୍ଡ ଭଲ ପାଇବା ଦେବେ।